ଏ ପ୍ରଶାନ୍ତ ଭାଇ, ଜଲ୍ଦି ବେଗି ବେଗି ଆରେ, ବିଲରୁ ଆରେ, ନବୀନ ବାବୁ ଆସିଗଲେଣି। ପଛରେ ଯେତିକି ଚୋରି କଲୁ କଲୁ, ବେଗି ପଳେଇଆ, ନବୀନ ବାବୁ ଆସିଗଲେଣି। ପୁଣି ରୋଲ କରିବାକୁ ପଡ଼ିବ, ନହେଲେ ଏକ୍ସଟ୍ରା ପଇସା କଟିଯିବ।
अरे बच्चों, जो कुछ करना था कर लो, अब्बू आ रहे हैं।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ସାରଙ୍ଗ, ଆପଣମାନେ ଦେଖୁଛନ୍ତି ସାରଙ୍କର 2.0। ଆଜ୍ଞା, ବର୍ଷା, ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଯେମିତି ଭାଙ୍ଗି ଦେଇଛି। ଆଉ ଚାଷୀ ଏଠି ଚିତ୍କାର ଛାଡ଼ୁଛି ବିଲ ଭିତରେ କେମିତି ତା କ୍ଷତିପୂରଣ ପାଇବା ପାଇଁ। କିନ୍ତୁ ଜଣେ ସରକାର ଅଛନ୍ତି, ସେ ସରକାରକୁ ଗୁହାରି ନ ଜଣେଇ ଯେଉଁ ସରକାର ନାହାନ୍ତି ସେ ସରକାରକୁ ବର୍ତ୍ତମାନ ଗୁହାରି ଜଣେଇବା ଆରମ୍ଭ କଲେଣି। ଆରେ ଭାଇ, ସେତିକି ରୋଲ କରେ, ବିଲ ଭିତରୁ ପଳେଇଆ, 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 ଧାନ କେନା ନେଇକି। ବେଶୀ ରୋଲ କରେନି, ଏକ୍ସଟ୍ରା ରୋଲ କଲେ ପଇସା କାଟିଦେବି କହୁଛି। ବେଶୀ ରୋଲ କରେନି। ତୋର ସବୁ ରୋଲ ସାରା ଓଡ଼ିଶାବାସୀ ଜାଣି ସାରିଲେଣି। ତୁ ପ୍ରକୃତରେ ଗୋଟେ ଚାଷୀ କି ନାହିଁ ଆଗ କହିଲୁ।
ଆଜ୍ଞା ଶୁଣନ୍ତୁ, ମୁଁ ଚାଷୀ। ମୋ ନାଁ ପ୍ରଶାନ୍ତ କୁମାର ପରିଜା, ମୋ ବାପା ନାଁ ଦିଗମ୍ବର ପରିଜା, ତାଙ୍କ ବାପାଙ୍କ ନାଁ ଗୋଲଖ ପରିଜା।
ଜାଣିଲ ପ୍ରଶାନ୍ତ ଭାଇ, ତମକୁ ମୁଁ କହୁଛି ଏକ୍ସଟ୍ରା ଅଭିନୟ କରନି, ଧରା ପଡ଼ିଯିବ। ଏକ୍ସଟ୍ରା ଅଭିନୟ କରି ଧରା ପଡ଼ିଗଲ ନା? ଆଉ ତମେ ବିଲରୁ ଚୋରି କଲ ଧାନ, ଚୋରି କରିକି ନେଇକି ପୁଣି ନବୀନ ବାବୁକୁ ଦେଖେଇଲ, ସେଠି ଭଲ ଅଭିନୟ କରୁଥିଲ, କିନ୍ତୁ ଏକ୍ସଟ୍ରା ଅଭିନୟ ପାଇଁ ଧରା ପଡ଼ିଗଲ। ଆଉ ସେତେବେଳୁ କହୁଛି ଜମିରୁ ପଳେଇଆ, ପଳେଇଆ, ନବୀନ ବାବୁ ଆସିଲେଣି, ଜଲ୍ଦି ଫଟାଫଟ ଆରମ୍ଭ କରିଦେବୁ ଅଭିନୟ, ପଳେଇବୁ। ସେତେବେଳୁ ଗୋଟେ ଧରା ପଡ଼ିଗଲୁ। ଯା, ଏଥର ବିଲରେ ଶୋଇକି ମଜା ନେ। କହିଲା ନା ମୋ ବାପା ନା ଏଇଆ, ମୋ ମା ନା ଏଇଆ। ତତେ ତୋର ନାଁ ଗାଁ ଠିକଣା ପଚାରୁଛନ୍ତି, କାହିଁ ମିଡ଼ିଆରେ ଆସିକି ନିଜ ଇଜ୍ଜତଟାକୁ ଖରାପ କରୁଛୁ? ଯାହା ତ କାଣ୍ଡ କଲୁ କଲୁ, ଅଭିନୟ କଲୁ, ଟଙ୍କା ପାକେଟରେ ପୁରେଇଥାନ୍ତୁ, ଘରକୁ ଯାଇଥାନ୍ତୁ। ପୁଣି ମିଡ଼ିଆ ଆଗରେ ଆସିକି ଗୋଟେ ବଦମାସି କରୁଛୁ ନା?
कैसे कैसे लोग रहते हैं यार यहाँ पर।
ବର୍ତ୍ତମାନ ଯୋଉ ସୋସିଆଲ ମିଡିଆରେ ଚାଲିଛି ମୋ ଅପପ୍ରଚାର ମୋ ବିରୁଦ୍ଧରେ, ସେଇଟା ମୁଁ ଆଜ୍ଞା ତାର ପ୍ରମାଣ ଦେଖାଉଛି।
ନାଇଁ, ଆମର ପ୍ରମାଣ ଦେଖିବା ଦରକାର ନାହିଁ। ତୋ ପ୍ରମାଣ ତୋ ପାଖରେ ରଖେ। ତୁ ଶଳା ବିଜେଡ଼ିଠୁ ପଇସା ଖାଇ ଏଇଠି ଗୋଟେ ମିଛ ଅଭିନୟ କରୁଛୁ। ଦେଖିଲା ଆସିକି ବିଲରେ ଯେମିତି ମାଇକିନାକୁ ଧରିକି ଶୋଇଲା ଭଳିଆ ଶୋଇଛୁ, ଗୋଟେ ଅଧିକ କଥାବାର୍ତ୍ତା କରୁଛୁ। ଆରେ ତୁ ପୁରା ଦେଖିଲୁ ଆମେ ବିଲରେ ଶୋଇଛୁ, ଏରେ ସ୍କୁଟିରେ ସାର୍ଟ ବଦଳି ଦାନ୍ତ କେଲଉଥିଲୁ, ଆଉ ପୁଣି କହୁଛୁ ମୁଁ ଚାଷୀ। ହଁ, ତୁ ଚାଷୀ ହେଇଥା କି ଯାହା ହେଇଥା, ଆମର କିଛି ଫରକ ପଡ଼େନି। କିନ୍ତୁ ତୁ ବିଜେଡ଼ି ବାଲାଠୁ କେତେ ଟଙ୍କା ନେଇକି ଏ ଅଭିନୟଟା କଲୁ, ସେଇଟା ଟିକେ କହିଦେ, କାହିଁକିନା ଆଗକୁ ଯାତ୍ରା ପାର୍ଟି ଆସିଲେ ବାପା ରୋଲଟା ନିଶ୍ଚିନ୍ତ ଦବୁ।
ଆଲୋଚନା ହଉଛି ଆପଣ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ବି କରନ୍ତି।
ଚାଷୀ ଭାଇ କଣ ଆମ କଣ୍ଟ୍ରାକ୍ଟ କରିପାରିବନି?
କଣ୍ଟ୍ରାକ୍ଟ କରିବନି କେମିତି? ତୋ ଭଳିଆ ଶ୍ୱଶୁର ପୁଅ ନିଶ୍ଚିନ୍ତ କଣ୍ଟ୍ରାକ୍ଟ କରିବା ନିହାତି ଦରକାର ନା। ଆଉ ଆଗରେ କଣ୍ଟ୍ରାକ୍ଟ କଲେ ସିନା ବିଜେଡ଼ି ପାଖରୁ କିଛି ମିଳିବ, ତାପରେ ଲୋକମାନଙ୍କୁ ଠକିବୁ, ଭଣ୍ଡି ତାଙ୍କ ଧନକୁ ପ୍ୟାକେଟରେ ପୁରେଇବୁ। ଏହାକୁ କହନ୍ତି କଣ୍ଟ୍ରାକ୍ଟ। ଆଉ ଯିଏ କଣ୍ଟ୍ରାକ୍ଟ କରେ ସିଏ ତ ଶ୍ୱଶୁର ପୁଅଟି କେତେବେଳେ ଲେବରର ଠିକ୍ ପଇସା ଦିଏନି।
बात तो सही है।
କିନ୍ତୁ ତୁ ଶ୍ୱଶୁର ପୁଅଟି ଯାଇକି ଟଙ୍କା ନେଇ ବିଜେଡ଼ିର ଗୁଣ ଗାଉଛୁ ଆଉ ଚାଷୀ ଗୁରାଙ୍କୁ ଅପମାନ କରୁଛୁ। ଯିଏ ପ୍ରକୃତ ଚାଷୀ ତା ଉପରେ କେମିତି ବିତୁଥିବେ ରେ? ତୁ ଗୋଟେ ଚାଷୀଟି, ତୁ ଶଳାଟି ଧାନ କେନ୍ଦା ଧରିକି ଆସିକି ଅଭିନୟ କରୁଛୁ, ପୁଣି ବିଲ ଭିତରେ ଶୋଇଛୁ।
ଜଣେ ଭୋଟର, ମୁଁ ନବୀନ ପଟ୍ଟନାୟକକୁ ମୋର ଆତ୍ମାର ସହିତ ଭଲ ପାଏ, ପୂର୍ବତନ ମୁଖ୍ୟମନ୍ତ୍ରୀ।
ଆରେ ଶ୍ୱଶୁର ପୁଅଟି, ତୁ କ'ଣ ଭଲ ପାଉ ଖାଲି ନବୀନ ବାବୁକୁ? ଆମେ ଭଲ ପାଉନୁ ନା ଓଡ଼ିଶାବାସୀ ଭଲ ପାଉନାହାନ୍ତି? ସମସ୍ତେ ଭଲ ପାଉଛନ୍ତି। ସମସ୍ତେ ଜାଣିଛନ୍ତି ଏ ବିଜେଡ଼ିର ଚାମଚାଗିରି କରି କରି ସମସ୍ତେ ଖାଉଥିଲେ, ନବୀନ ବାବୁ କିଛି ଜାଣୁନଥିଲେ, ସେଥିପାଇଁ ତ ପରିବର୍ତ୍ତନ କରିଦେଲେ। ତୁ ଶଳାଟି ଅଧିକ କାହିଁ ନବୀନ ବାବୁଙ୍କର ଚାଟୁଛୁ?
पैसा ही पैसा होगा।
ଗୋଟେ କାମ କରେ ତାହେଲେ, ନବୀନ ବାବୁଙ୍କର ତ ବୟସ ହେଇଗଲାଣି, ଟିକେ ରେଷ୍ଟ ନେବାର କଥା, ତାଙ୍କୁ ଟିକେ ରେଷ୍ଟ ଦେ ଯାଇ, ଆଉ ତାଙ୍କ ପାଖରେ ରହିଯା। ତାଙ୍କର ଲାଟିନ୍ ଫାଟିନ୍ ସବୁ ସଫା କରିବୁ, ପ୍ୟାଣ୍ଟ ସାର୍ଟ ସଫା କରିବୁ, ଭଲରେ ରହିବୁ। କାହିଁକିନା ତୁ ନବୀନ ବାବୁକୁ ଭଲ ପାଉଛୁ ନା ଏକା, ଆମେ ତ ଭଲ ପାଉନୁ ଆଉ।
ଦେଖିବାକୁ ମିଳୁଛି ଆପଣ ଗାଡିରେ ଯାଉଛନ୍ତି, ସାର୍ଟ ପ୍ୟାଣ୍ଟ ଖୋଲୁଛନ୍ତି, କାନ୍ଦୁଛନ୍ତି, ହସୁଛନ୍ତି।
ଆଜ୍ଞା ଶୁଣନ୍ତୁ, ନବୀନ ପଟ୍ଟନାୟକ ଯୋଉଠି ରହିଲେ ସେଠୁ 1 କିଲୋମିଟର ଦୂର ମୋ ବିଲ।
ଆରେ ଶ୍ୱଶୁର ପୁଅଟି, ତୋର 1 କିଲୋମିଟର ଯଦି ବିଲ ଥିଲା, ତୁ ପୁରା କହୁଛୁ ମୁଁ ହ୍ୟାଣ୍ଡିକ୍ୟାପ। ତୁ ହ୍ୟାଣ୍ଡିକ୍ୟାପ, ସେ ହୁଇଲ ଚେୟାରରେ ବସିକି ଯଦି ଧାନ ଗଣ୍ଡେ ନେଇଥାନ୍ତୁ, କେତେ କଥା ହେଇଥାନ୍ତା, ଲୋକ କେତେ କ'ଣ କହିଥାନ୍ତେ, ନବୀନ ବାବୁ ବି ଟିକେ ଖୁସି ହେଇଯାଇଥାନ୍ତେ। କିନ୍ତୁ ତୁ ଶ୍ୱଶୁର ପୁଅଟି କୋଉଥିରେ ସ୍କୁଟିରେ ଧାନ ଧରିକି ଆଇଛୁ? କୋଉଠୁ 1 କିଲୋମିଟରରୁ ତୁ ସ୍କୁଟିରେ ଧାନ ଧରିକି ଆଇଛୁ?
ଆଜ୍ଞା ଶୁଣନ୍ତୁ, ନବୀନ ପଟ୍ଟନାୟକ ଯୋଉଠି ରହିଲେ ସେଠୁ 1 କିଲୋମିଟର ଦୂର ମୋ ବିଲ।
ଆରେ ଶ୍ୱଶୁର ପୁଅଟି, ଯଦି ତୁ ସେ ଜାଗାରେ ଥିଲୁ, ନବୀନ ବାବୁ ଆସିବାର ଥିଲା, ତୁ ତ ବସିଥାନ୍ତୁ କି ତୁ ତୋର ଗୋଟେ କ'ଣ କରିଥାନ୍ତୁ। ତୁ ଶ୍ୱଶୁର ପୁଅଟି ବିଲରେ ଶୋଇକି କ'ଣ କରୁଥିଲୁ?
ବିପି କରୁଥିଲୁ କି? ଆଁ, ସେଟା କ'ଣ ଓୟୋ ଭାବିଲୁ ଧାନ ବିଲଟାକୁ? ଆରେ, ଧାନ ବିଲ ମାନେ ସେ ହେଉଛନ୍ତି ଆମ ଲକ୍ଷ୍ମୀ। ଆଉ ତୁ କ'ଣ ଏଠି ଶୋଇକି ଚଲେଇଛୁ ନାଟକ?
ହଳା କାଟି ସେ ହଳା ଟିକି ନେଇକି ଯାଇଥିଲି। ଯେହେତୁ ସେ ମୁଁ 10ଟା ବେଳେ ଶୁଣିଥିଲି ଆସିବେ ବୋଲି।
ହଁ, ନବୀନ ବାବୁ 10ଟାରେ ଆସିବେ ବୋଲି କହିଥିଲେ ଆଉ ତୁ ଖବର ପାଇଥିଲୁ। ଆଉ ତୁ ଶଳାଟି ଟିକେ ବୋଧେ ପକେଇ ଦେଇଛୁ, ସେଥିଲାଗି ବିଲରେ ଯାଇକି ଓୟୋ ଭାବିଛୁ ଆଉ ସେଠି ଶୋଇକି ଗଡୁଛୁ ଆଉ।
कैसे कैसे लोग रहते हैं यार यहाँ पर।
ଯାହା ଲାଗୁଛି, ଶ୍ୱଶୁର ପୁଅ ଯେତେବେଳେ ନବୀନ ବାବୁ ଆସିବେ ବୋଲି ଖବର ପାଇଛି, ରାତି ସାରା ଆଉ ଶୋଇନି କି ମାଇକିନା ବୋଧେ ଶୁଆଇ ଦେଇନି, ଆଉ ସେଥିପାଇଁ ବିଲରେ ଆସିକି ଶୋଇଛି ଆଉ।
ପ୍ୟାଣ୍ଟ ସାର୍ଟ କାଦୁଅ ହେଇଯିବ, ତେଣୁ ମୁଁ ସାର୍ଟଟି ବଦଳିଲି। ବଦଳିକିରି ସେ ହଳା ଟିକି ମୁଖ୍ୟମନ୍ତ୍ରୀକି ଦେଖେଇଲି, ଦେଖେଇକିରି ଅଭିଯୋଗ ଦୁଃଖ ଜଣେଇଲି।
ଦୁଃଖ ଜଣେଇଲୁ ନା ଡ୍ୟାସଟା ଜଣେଇଲୁ? ଶ୍ୱଶୁର ପୁଅ ଚାଷୀଙ୍କ ନାଁକୁ ଖରାପ କରୁଛୁ। ପ୍ରକୃତ ଚାଷୀ ଏଠି ହଇରାଣ ହେଉଛନ୍ତି, ଯୋଗ୍ୟତା ପାଉନାହାନ୍ତି, କ'ଣ କରିବେ ବୋଲି ମୁଣ୍ଡ କାମ କରୁନି, କେମିତି ଋଣ ସୁଝିବେ, କ'ଣ କରିବେ। ତୁ ଅଭିନୟ କରି ସେମାନଙ୍କୁ ବଦନାମ କରୁଛୁ। ତୁ କହୁଛୁ ନିଜକୁ ଗୋଟେ ଚାଷୀ। ଆଁ, ତୁ ଚାଷୀ? ଆରେ, ତୁ ଯଦି ଚାଷୀ ହେଇଥାନ୍ତୁ, ତୁ ଯାଇକି ଏମିତି ନାଟକ କରିଥାନ୍ତୁ? ଆଁ, ଚାଷୀ ଗୁଡ଼ାଙ୍କ ନାଁ ଖରାପ କରୁଛନ୍ତି। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଯିଏ ଚାଷ କରୁଛି ସିଏ ଜାଣିଛି। ଆଉ ତୁ କି ଚାଷୀ? ତୁ ଚାଷୀ ନୁହଁ, ତୁ ହେଉଛୁ ଗୋଟେ ଦଲାଲ, ପଇସା ଖିଆ ଦଲାଲ। ଦଲାଲ କରିବୁ ବୋଲି ଯାଇଥିଲୁ ନବୀନ ବାବୁଙ୍କ ପାଖକୁ ବିଜେଡ଼ିରୁ ଟଙ୍କା ନେଇକି, କାହିଁକିନା ନବୀନ ବାବୁ କେମିତି ଖୁସି ହେବେ, ପୁଣି ଲୋକ ତାଙ୍କୁ କେତେ ଭଲ ପାଉଛନ୍ତି କେମିତି ଦେଖିବେ କେମିତି। ମନ୍ତ୍ରୀ ଆମର କିଛି ନ ଜାଣନ୍ତୁ, କିନ୍ତୁ କୁଜି ନେତାମାନେ ଭଲ ପ୍ରୟାସ କରୁଛନ୍ତି। ଯାହା ହଉ, ଓଡ଼ିଶାକୁ ତ ଏଇ ଟିକେ ଟିକେ ଶିଖିବାର ବାକି ଥିଲା। ଆଉ ଯେତିକି ତ ହାରିଥିଲ ହାରିଥିଲ, ଯେତିକି ନା ପାଣି ବୁଡ଼େଇଥିଲ ବୁଡ଼େଇଥିଲ, ଶେଷରେ ନବୀନ ପଟ୍ଟନାୟକଙ୍କ ନାଁକୁ ବି ବର୍ବାଦ କରିଦେଉଛି ଏ ବିଜେଡ଼ି ଦଳ। କ'ଣ କରିବ ଆଉ, ସହିପାରୁନି ପିରା, ହାରିବାର ଦୁଃଖ ବି ଭୁଲି ପାରୁନି, ସେଥିପାଇଁ ତ ଏଭଳିଆ ପଦଯାତ୍ରା ଚାଲିଛି। ଆଉ ବାବୁ ଆମର, ମାନେ ନବୀନ ବାବୁ ଆମର, ତାଙ୍କର କ'ଣ ଅଛି? ବୟସ ହେଇଗଲା, ସେ ସିନା ଟିକେ ବସିକି କେମିତି ଖାଇକି କ'ଣ ହେଉଛି ଆଗକୁ ଦେଖିବା କଥା। ସିଏ ପୁଣି ସେଇଥିରେ ସେଇଥିରେ ମାତିଛନ୍ତି, ନାଇଁ ମୁଁ ଲୋକଙ୍କର ସେବା କରିବି। ଆରେ, 24 ବର୍ଷ ହେଲା କୁଆଡ଼େ ଯାଇଥିଲ? ସେବା କରିପାରିଲନି, ମଦ ପିଇକି ଘରେ ଶୋଉଥିଲ। ଆଜି ପଳେଇ ଆସିଲ ଚାଷ ଜମି ଦେଖିବା ପାଇଁ, ତମକୁ କିଏ ପଠେଇଦେଲା? ତମେ ଜାଣିଲ, ତମେ ପାଣ୍ଡିଆନକୁ ଓଡ଼ିଶାକୁ ଦବାକୁ ଚାହୁଁଥିଲ, କିନ୍ତୁ ଲୋକ ତାହା କରେଇ ଦେଲେନି, ସେଥିପାଇଁ ଏ ଅବସ୍ଥା ଭୋଗିଲ। ପୁଣି ଥରେ ତମେ ମୁଖ୍ୟମନ୍ତ୍ରୀ ବୋଲି ଲୋକଙ୍କୁ ଜଣେଇ ହେଉଛ। ଦର୍ଶକ ବନ୍ଧୁମାନେ, ମୁଁ ଭିଡ଼ିଓଟି ଏଥିପାଇଁ କରୁଛି କି କୌଣସି ଚାଷୀକି ହଟ୍ କରିବା ପାଇଁ ନୁହଁ କି କୌଣସି ମନ୍ତ୍ରୀକୁ ଦୁଃଖ ପହଞ୍ଚାଇବା ପାଇଁ ଭିଡ଼ିଓ ମୁଁ କରୁନି। ଯେମିତିକି ଆମ ବାପା ମା ବୟସ ହେଲା ପରେ କ'ଣ ହେଇଯାଆନ୍ତି, ତାଙ୍କୁ ଆମର ଜରୁରତ ପଡ଼େ। ଆମେ ଇନକମ୍ କଲେ ସେ ବସିକି କେମିତି ଦିମୁଠା ଖାଇବେ ଆଉ ଛୋଟ ପିଲା ଭଳି ଅଭିନୟ କରିବେ। କାହିଁକିନା ଯେତେବେଳେ ଛୋଟ ଛୁଆଟେ ଯେମିତି ଅଭିନୟ କରିଥାଏ, ସେମିତି ବୟସ ହେଲା ପରେ ବୁଢ଼ାବୁଢ଼ୀମାନେ ଅଭିନୟ କରିଥାନ୍ତି, ସେ କିଛି ଭଲ ମନ୍ଦ ଜାଣିପାରନ୍ତିନି। କିନ୍ତୁ ନବୀନ ବାବୁଙ୍କ ଅବସ୍ଥା ତ ସେଇଆ ହେଇଗଲାଣି। ଆଉ 5 ବର୍ଷ ପରେ ସେ ଆସିବେ ବୋଲି ଆପଣମାନଙ୍କୁ ଲାଗୁଛି?
नहीं।
ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଜରୁର ଆସିବି। तब तक के लिए ଗୁଡ୍ ବାଏ।